ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଗେଙ୍ଗୁଟି ପଞ୍ଚାୟତ। ଏହି ପଞ୍ଚାୟତର ସାଉଁ ଛକଠାରୁ ସାରଗାଁ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା ପାଣି କାଦୁଅରେ ଭର୍ତ୍ତି। ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଲୋକଙ୍କୁ ଯିବା ଆସିବା କରିବା ପାଇଁ ପଡ଼ିଥାଏ। ସାରଗାଁ, ପଦ୍ମପୁର, ରସାଳପୁର, ଶାସଙ୍ଗ ଏବଂ ଗେଙ୍ଗୁଟି ପଞ୍ଚାୟତର ପାଖାପାଖି 25 ଖଣ୍ଡ ଗାଁର ଲୋକମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେବେ ଖରାଦିନ କଥା ଛାଡ଼ନ୍ତୁ, ବର୍ଷା ଋତୁରେ ଏହି ରାସ୍ତାରେ ଲୋକଙ୍କର ଯିବା ଆସିବା କରିବା କାଠିକର ପାଠ ହୋଇପଡ଼େ। ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ପାଣି ଲହଡ଼ି ମାରୁଥାଏ। ପୁଣି ବର୍ଷା ଛାଡ଼ିଗଲେ ରାସ୍ତାଟି ପାଣି କାଦୁଅରେ ଭର୍ତ୍ତି ହୋଇଯାଏ। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ 10 ବର୍ଷ ହେବ ଏହିଭଳି ସମସ୍ୟାରେ ଲୋକମାନେ ଘାଣ୍ଟି ହେଉଛନ୍ତି। ଗାଁକୁ ଭଲ ରାସ୍ତାଟି ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ସ୍ଥାନୀୟ ଲୋକପ୍ରତିନିଧି ଏବଂ ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ ବି ତାହା ପୂରଣ ହୋଇପାରିନାହିଁ।
ହଁ, ଆମ୍ବୁଲାନ୍ସ ଆଉ ଆମର ଏ ଟ୍ରାକ୍ଟର ସମୟ ସମୟ, ଆଉ ତାପରେ କାର୍, ଏ ତ କେହି ଯାଇ ଆସି ଭଲ ପାରୁନାହାନ୍ତି, କାଦରେ ଡୁବି ଯାଉଛନ୍ତି। ଏ ରାସ୍ତା 10-20 ବର୍ଷ ହେଇଗଲାଣି, କେହି କରୁନାହାନ୍ତି।
କହିଲେଣି ଆପଣ କରିବା ପାଇଁ?
ହଁ, କଣ୍ଟ୍ରାକ୍ଟର ମାନେ ମୁଠେ ମୁଠେ ଗୁଡ଼ି ପକେଇ ଦେଇ ଯାଉଛନ୍ତି, ସେ ଯିଏକୁ ସିଏ ସେଇ କାଦ ହେଇଯାଉଛି। ଆଉ କେମିତି ଯିବ? ଏଇ ଗଡ଼େଇ ଗଡ଼େଇକା ଚାଲିବା କଥା। ଆଉ ଏ ରାସ୍ତାଟା ହେଇଯାଉ। ସର୍ବସାଧାରଣ ସମସ୍ତେ ଅସୁବିଧା ଭୋଗ କରୁଛନ୍ତି।
ରାସ୍ତାଟା ଠିକ୍ରେ ହେଲେ ଆଉ ଟିକେ ଲାଇଟ୍ ଫାଇଟ୍ ଲାଗିଗଲେ ଲୋକ ଟିକେ ଠିକ୍ରେ ଯିବା ଆସିବା କରନ୍ତେ। ରାସ୍ତାଟା ବହୁତ ଦିନ ହେଲାଣି, ମୁଁ ତ ପିଲାଦିନରୁ ଦେଖୁଛି ରାସ୍ତାଟା ଏଇଭଳିଆ ଅଛି। ହଁ, ମୁଁ ମୋ ପିଲାଦିନରୁ ଦେଖୁଛି, ମୋର 20-21 ବର୍ଷ ହେଲାଣି।
ଗତ ମାର୍ଚ୍ଚ ମାସରେ ନାଲିଗୋଡ଼ି ବିଛାଯାଇ ରାସ୍ତା ମରାମତି କରାଯାଇଥିଲା। ଅନ୍ୟପଟେ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦେବାରୁ ମରାମତି ହେବାର 5 ମାସ ପରେ ରାସ୍ତାଟି ନଷ୍ଟ ହେବାକୁ ବସିଥିବା ଅଭିଯୋଗ ହୋଇଛି। 3-4 ଦିନ ପୂର୍ବରୁ ଏହି ରାସ୍ତାରେ ଯିବାବେଳେ ଏକ ଗ୍ୟାସ୍ ବୋଝେଇ ଅଟୋ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥିଲା। ତେବେ କାହାରି କୌଣସି କ୍ଷତି ହୋଇନଥିଲା। ତେଣୁ ଏହି 1.5 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ହୋଇଛି।
ହଁ, ଏଇ ରାସ୍ତା ହେଉଛି ଆଜ୍ଞା ଦୁଇଟି ପଞ୍ଚାୟତର ଅଛି ଇଏ, ଗୋଟେ ହେଉଛି ସାରଗାଁ ପଞ୍ଚାୟତ, ଏପଟରେ ଆପଣଙ୍କର ଗେଙ୍ଗୁଟି ପଞ୍ଚାୟତ। ତ ସାରଗାଁ ପଞ୍ଚାୟତର ଆପଣଙ୍କର ସାରଗାଁ ଛକ ଦେଇକି ଯେ ଯାଇଛି ସଲ୍ଟ ରୋଡ଼, ସେଇଠିକି ରାସ୍ତା କନେକ୍ଟ ହେଇଛି। ଏପଟରେ ସାଉଁ ଛକକୁ କନେକ୍ଟ ହେଇଛି ରାସ୍ତା। ଏପଟେ ବି ଯାଇଛି ଆପଣଙ୍କର ଲାଗିଛି ଯାଇକି ମଠସାହିର ଏଇ ରାସ୍ତାରେ ସବୁ। ତ ଏଇଟା ବହୁତ ଦିନରୁ ଏଇଭଳିଆ ପଡ଼ିଛି। ଆମର ଯେତେବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଥିଲେ, ସିଏ ବି ଏ ରାସ୍ତାକୁ ଭିଜିଟ୍ କରିକି ଯାଇଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ଶେଷ ସମୟର କରିଦେବେ ବୋଲି, କିନ୍ତୁ ହେଇପାରିଲାନି। ତ ଏଇଟା ଏ ଯେ ଶେରଗଡ଼, ନୀଳଗିରି ଏସବୁ ଲୋକଙ୍କୁ ଏଇଟା ଯିବା ପାଇଁ ଆପଣଙ୍କର ଚାନ୍ଦିପୁର ପର୍ଯ୍ୟନ୍ତ ଏ ରାସ୍ତା ହେଉଛି ତାର ଗୋଟେ ଭଲ ମାନେ ସର୍ଟ ରାସ୍ତା ଯାହାକୁ କୁହନ୍ତି। ତେଣୁକରି ଏଇଟା ନିହାତି ଆବଶ୍ୟକ ହେବା ଆବଶ୍ୟକ। ଏକର ତ ଆପଣଙ୍କର ରାସ୍ତା ଦେଖୁଛନ୍ତି ପୁରା ଖାଲରେ, ଆହୁରି ଖରାପ ଥିଲା, ଏଇ ମଝିରେ ବୋଧେ ୟାକୁ ଟିକେ କାମ ହେଇଛି, ଆହୁରି ଖରାପ ଥିଲା। ଦ୍ୱିତୀୟରେ ଏଇଟା ପୁରା ଅନ୍ଧାରିଆ ରାସ୍ତା, ରାତିରେ ବହୁତ ଲୋକ ଏପଟେ ଯିବା ଆସିବା କରନ୍ତି, ବହୁତ ସମୟର ଅସୁବିଧାର। ଏଇ 2-4 ଦିନ ଆଗରୁ ଏଇଠି ଜଣେ ଲୋକ କହୁଥିଲେ ଏଠି ଗୋଟେ ଅଟୋ ଗଡ଼ି ପଡ଼ିଥିଲା, ଏଇଭଳିଆ ରାସ୍ତା ଯୋଗୁଁ ଗଡ଼ି ପଡ଼ିଥିଲା। ତ ଏଇସବୁ ଜିନିଷ ଏଥର ବହୁତ ପରିଶାନୀ ପ୍ରୋବ୍ଲେମର ଏ ରାସ୍ତା ଚାଲିଛି ନା। ସେ ସରକାର ତ କହୁଛନ୍ତି, କିନ୍ତୁ ଯେ ଆମର ଲୋକାଲ ନେତା ରହୁଛନ୍ତି, ସରପଞ୍ଚ, ସମିତି ସଭ୍ୟ ମାନେ ଟିକେ ଆ ଉପରେ ଧ୍ୟାନ ଦେଇକି କରିବେ ବୋଲି ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ। ଏ ରାସ୍ତା ହେଲେ ଆଜ୍ଞା ଲୋକମାନେ ଉପକୃତ ହେବେ। ଏଇଟା ହେଉଛି ଆପଣଙ୍କର ବୋଧେ 1.5 କିଲୋମିଟର, କାହିଁକିନା ଏଠି ଆପଣଙ୍କର ସାଉଁ ଛକରୁ ଏ କିଛି ବାଟ ପର୍ଯ୍ୟନ୍ତ ହେଇଛି, ପ୍ରଧାନମନ୍ତ୍ରୀ ବାହାରି ହେଇଛି ଆପଣଙ୍କର ମଠସାହିକି। ସେପଟେ ବି ମଲ୍ଲି ପର୍ଯ୍ୟନ୍ତ, ସାରଗାଁରୁ ମଲ୍ଲି ପର୍ଯ୍ୟନ୍ତ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଅଛି। ଏଇଟା 1.5 କିଲୋମିଟର ଭିତରେ ହେବ କି 1.5 କିଲୋମିଟର ଏପଟ ସେପଟ ହେବ ଟିକେ, ସେଇଟା ଖରାପ ଅଛି। ତାକୁ ଯଦି ସେଇ ପ୍ରଧାନମନ୍ତ୍ରୀ ସଡ଼କର ଯଦି ହେଇପାରିବନ୍ତା ହୁଅନ୍ତା, ନହେଲେ RD ନେଇକି ବି କରିପାରନ୍ତା। ଆଉ ଉପରେ ଟିକେ ମୋର କହିବା କଥା, ସମିତି ସଭ୍ୟ ସରପଞ୍ଚ ଯଦି ଚାହିଁବେ ଆକୁ କରିପାରିବେ।
ଏନେଇ ଗେଙ୍ଗୁଟି ସରପଞ୍ଚ କହିଛନ୍ତି, ସରକାରୀ ଅର୍ଥ ବିନିଯୋଗ ହେଉଛି, ମାତ୍ର ଠିକ୍ ଭାବେ ରାସ୍ତା ନିର୍ମାଣ ହୋଇପାରୁନି। ସାଉଁଠାରୁ ସାରଗାଁ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତାର ନବୀକରଣ ପାଇଁ ସେ ଆରଡିଙ୍କୁ ଜଣାଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତାଟିକୁ ସଂଯୋଗ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସରପଞ୍ଚ କହିଛନ୍ତି।
ଉକ୍ତ ରାସ୍ତାଟି ସାରଗାଁ ସଲ୍ଟ ରୋଡ଼ ଟୁ ସାଉଁ ପର୍ଯ୍ୟନ୍ତ ଲାଗିଅଛି। ସେ ରାସ୍ତାରେ ଯେହେତୁ ପ୍ରତ୍ୟେକ ଦିନ କାମ କରିବା ପାଇଁ ଶ୍ରମିକ ଶ୍ରେଣୀର ଲୋକ 500ରୁ 600 ଲୋକ ଡେଲି ସେ ରାସ୍ତାରେ ଯିବା ଆସିବା କରନ୍ତି। ବିର୍ଲା, LPG, ଆମର ଇମାମି ପେପର ମିଲ୍ ଠୁ ଆରମ୍ଭ କରିକି ଇସ୍ପାତ ପର୍ଯ୍ୟନ୍ତ ସମସ୍ତ ଜାଗାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେ ରାସ୍ତାରେ ଯିବା ଆସିବା କରନ୍ତି। ସେଇଟା ଗୋଟେ ସୁବିଧା। ଟିକେ କମ୍ ରାସ୍ତା ହେଉଥିବା ଲୋକଙ୍କୁ ରାସ୍ତା କମ୍ ହେଉଥିବା ଯୋଗୁଁ ସେ ବାଟେ ସର୍ଟ ରାସ୍ତାରେ ଲୋକ ଯିବା ଆସିବା କରନ୍ତି। ସେ ରାସ୍ତାରେ ଅଧିକ ଲୋକ ଯିବା ଆସିବା କରନ୍ତି। ଆମ ପାଖରେ ସେ ରାସ୍ତା ଥାନ୍ତା, ଆମେ ନିହାତି ସେ ରାସ୍ତାକୁ ସୁଧାରିଥାନ୍ତୁ। ଯେହେତୁ ସେଟା RD ବିଭାଗରେ ଅଛି, ଆମେ RD ବିଭାଗକୁ ବାରମ୍ବାର ଅବଗତ କରେଇଛୁ ଯେ ଏ ରାସ୍ତାର ନିହାତି ରାସ୍ତାକୁ ଲୋକ ଚାଲିବା ଉପଯୋଗୀ ଆଉ ଲୋକର ଯିବା ଆସିବା ଉପଯୋଗୀ କରାନ୍ତୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ମୁଁ ମୋ ପେଡ଼୍ ମାଧ୍ୟମରେ ଲିଖିତ ଲେଟର୍ ମଧ୍ୟ କରିଛି, ସେ ରାସ୍ତାର ଉନ୍ନତି ଆଉ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସଂଯୋଗୀକରଣ କରିବା ପାଇଁ। ମୋତେ କେନ୍ଦ୍ରମନ୍ତ୍ରୀ ଆଶ୍ୱାସନା ଦେଇ କହିଛନ୍ତି ଯେ ଆଗାମୀ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତାକୁ ଅନ୍ତର୍ଭୁକ୍ତ କରିବେ, ସେ କାମ କରିବେ ବୋଲି କହିଛନ୍ତି।
ସବୁଠାରୁ ବଡ଼ କଥା ହେଲା, ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରୀ ସ୍ତରରେ ବହୁ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ବର୍ଷ ବର୍ଷ ଧରି ରାସ୍ତାଟିଏ ପାଇଁ ଅପେକ୍ଷା କରି ବସିଥିବା ଅଞ୍ଚଳବାସୀଙ୍କୁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।